ଆରେ ମା, ଏ ପୁଚକି, ଏ ମା, ତୋର କଣ ହେଲା?
ଆର ସାହିର ଲୋକମାନେ ମତେ କହୁଛନ୍ତି ମୁଁ ପୁଅ ନୁହଁ କି ମୁଁ ଝିଅ ନୁହଁ। ତମେ କୁହ ଭାଇ, ମୁଁ କଣ ଝିଅ ନୁହଁ?
ନା ନା ନା, ମୋ ଭଉଣୀ, ତୁ ଏମିତି କେବେ କହିବୁନି। ତୁ ମୋର ଗୋଟେ ସୁନ୍ଦର ରାଜକୁମାରୀଟା ପରା।
ଭଗବାନ ମତେ ଏତେ ସୁନ୍ଦର କରି ଗଢିଲେ, ହେଲେ ଦାଢି ନିଶ ଦେଲେ କାହିଁକି? ଲୋକମାନେ ମତେ ପୁଅ କହୁଛନ୍ତି ନା ଝିଅ କହୁଛନ୍ତି? ଏ ଭାଇ, ତମେ ଆଜି ଚିଠି ଲେଖ, ତାଙ୍କ ଦାଢି ନିଶ ସେ ଫେରେଇ ନେବେ।
ଏ ଚୁମକି, ଏ ତୁ ଏଇଭଳିଆ କଥା ଆଉ ପଦେ କହିବୁନି। ତୋ ଭାଇ ମୁଣ୍ଡରେ ଯେମିତି ଲାଗୁଛି ଗୋଟେ ବଡ ଆଲୁଅ ଚଡ଼କ ପଡିଯାଇଛି।
ତାହେଲେ ମତେ ବାହା ହବ କିଏ ଭାଇ, କିଏ କୁହ ଭାଇ, କୁହ।
ତତେ ମୁଁ ଭଲ ବାହାଘର କରେଇବି। ସେ ଜଙ୍ଗଲର ବଡ ମଣିଷ ସହିତ ତତେ ମୁଁ ବାହାଘର କରେଇବି।
ନା ଭାଇ, ଥାଉ। ମୁଁ କଣ ବଡ ଭାଇ ତମଠୁ ଏଇଆ ଆଶା କରିଥିଲି? ତମେ ମତେ ସେଇ ଅମଣିଷଟା ସହିତ ବାହାଘର କରେଇ ମତେ ସାତ ପର କରିପାରିବ?
ଏ ଚୁମକି, ଏ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବଡ ମଣିଷ ସଂଖ୍ୟା ଲୁପ୍ତ ହବାକୁ ଲାଗିଲେନି। ତୁ ଯଦି ତାଙ୍କ ସହିତ ସଂସାର ଗଢିବୁ, ତାହେଲେ ଆଉ ଥରେ ବଡ ମଣିଷ ସବୁ ଜନ୍ମ ନେବେ, ରାସ୍ତା କାନ୍ଥରେ ସବୁ ଆଳୁ ବେପାର କରିବେ।
ମତେ ମୋ ମା ଜନ୍ମ କରିବା ଆଗରୁ ମାରିଦେଲାନି।
ଏ, ଆ, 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 ଆ,
ଭାଇ ବୋଲି କହିବାକୁ ମତେ ପର ଲାଗୁଛି।